ଆଜି ଆକାଶ କହିବେ, "thank ଗଡ୍ ଲିପିକା, ତମେ ଠିକ ଟାଇମରେ ସବୁ ସମ୍ଭାଳି ନେଲ।" ହଁ ଦର୍ଶକ ବନ୍ଧୁ, ଲିପିକା କହିବେ, ଏଇଟା ତ ଆୟୁଷଙ୍କ ପାଇଁ ସମ୍ଭବ ହେଇପାରିଛି ଆଉ ଆୟୁଷ ମୋର ହେଲ୍ପ କଲେ ବୋଲି ଏଇଟା ସମ୍ଭବ ହେଇଛି ଭାଇ। ଏହାପରେ ଆୟୁଷ କହିବେ, ଏସବୁ ମୁଁ ତମକୁ ହେଲ୍ପ କରିବା ଲାଗି କରିନି, ଏସବୁ ମୁଁ ମୋ ଭାଉଜଙ୍କ ପାଇଁ କରିଛି। ଆଉ ସେଠି ପ୍ରତିଭା କହିବେ, ଆଜି ଯାହା ସବୁ ହେଲା ସେ ସବୁ ପାଇଁ ମନ ଦୁଃଖ କରିବୁନି ବର୍ଷା। ବର୍ଷା କହିବେ, ନାଇଁ ମା, ମୁଁ ଠିକ ଅଛି। ପ୍ରତିଭା କହିବେ, ସେ ଯାହା ବି ହଉ, ସବୁ କିଛି ଭଲରେ ଭଲରେ ହେଇଗଲା। ଆଉ ସେପଟେ ବର୍ଷା ମାମୁନକୁ ପଢେଇଲା ବେଳେ ତା ଉପରେ ରାଗିକି ଗାଳି କରୁଥିବେ ଆଉ ସେଠି ମାମୁନ କାନ୍ଦିବାକୁ ଲାଗିଥିବ। ଲିପିକା ଆସି କହିବେ, ଅପା, ମୋ ରାଗ ମାମୁନ ଉପରେ କାହିଁକି ସୁଝାଉଛନ୍ତି? ମାମୁନ କାନ୍ଦି କାନ୍ଦି କହୁଛି, ଖୁଡି ଦେଖ ନା, ମତେ ମାମା କେମିତି ଗାଳି ଦଉଛନ୍ତି। ଲିପିକା କହିବେ, ନାଇଁ ମାମୁନ, କେବେ କେବେ ଗାଳି ଶୁଣିବା ଦରକାର, କାହିଁକି ନା ହେଲ୍ଥ ପାଇଁ ଭଲ ହେଇଥାଏ। ଆଉ ମାମୁନ ସେଠୁ ବାହାରକୁ ଖେଳିବା ପାଇଁ ଚାଲିଯିବ। ଏହାପରେ ଲିପିକା କାନ ଧରି ବର୍ଷାଙ୍କ ଆଗରେ କ୍ଷମା ମାଗିଥିବେ। ଆଉ ସେଠି କବାଟ ପାଖରେ ପ୍ରତିଭା ବୁଢୀ ସବୁ ଦେଖୁଥିବେ। ବର୍ଷା କହୁଛି, ଶୁଣ ଲିପିକା, ମୁଁ ତୋ ଉପରେ ରାଗିନି, ବାସ୍ ମୁଁ ଅଭିମାନ କରିଛି ଆଉ ଅଭିମାନ ଦୂର ହବା ପାଇଁ ସମୟ ଲାଗିବ। ସେଥିପାଇଁ ମତେ ଏବେ ଏକୁଟିଆ ଛାଡ଼ିଦେ କିଛି ସମୟ ପାଇଁ ଆଉ ଏଇଟା ଆମ ଦି ଜଣଙ୍କ ପାଇଁ ଭଲ ହବ। ଆଉ ସେଠି ବୁଢୀ ପ୍ରତିଭା ଏସବୁ ଦେଖି ବହୁତ ଖୁସି ହଉଥିବେ।